ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସରକାରଙ୍କୁ ପୁଣି ଥରେ ଚିଠି ଲେଖିଲେ ରାଜ୍ୟ ସରକାର। ମହାନଦୀ ପ୍ରକଳ୍ପ ନେଇ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ମହାନଦୀ ଉପରେ ଛତିଶଗଡ଼ ସରକାର କେଉଁ କେଉଁ ପ୍ରକଳ୍ପ ନିର୍ମାଣ କରୁଛନ୍ତି ଆଉ କେଉଁ ପ୍ରକଳ୍ପ ନିର୍ମାଣ କରିବା ଲାଗି ପ୍ରସ୍ତାବ ରଖିଛନ୍ତି, ମହାନଦୀ ସମ୍ପର୍କିତ ମାଷ୍ଟର ପ୍ଲାନ୍ରେ ନିର୍ଦ୍ଦିଷ୍ଟ କି ପ୍ରସ୍ତାବ ରହିଛି, ଏସବୁ ତଥ୍ୟ 15 ଦିନ ଭିତରେ ଓଡ଼ିଶାକୁ ଯୋଗାଇ ଦିଆଯିବ ବୋଲି ଛତିଶଗଡ଼ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କ ସାମ୍ନାରେ ତଥ୍ୟ ଦେଇଥିଲେ। କିନ୍ତୁ ଅଗଷ୍ଟ 15 ସୁଦ୍ଧା ଛତିଶଗଡ଼ ସରକାର ଏ ସମ୍ପର୍କିତ କୌଣସି ତଥ୍ୟ ଓଡ଼ିଶା ସରକାରଙ୍କୁ ଦେଇପାରି ନାହାନ୍ତି। ସେଥିପାଇଁ ଆଜି ପୁଣି ଥରେ ଚିଠି ଲେଖାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ।
ଆମକୁ ମିଟିଂରେ କୁହାଯାଇଥିଲା ଯେ 15 ଡେଜ୍ ଭିତରେ Chhattisgarh government will give us the data about all structures ଯୋଉଟାକି ସେମାନେ ମହାନଦୀ ଉପରେ ତିଆରି କରୁଛନ୍ତି, ଉପରମୁଣ୍ଡରେ ଯେଉଁ ତିଆରି କରୁଛନ୍ତି। ଯେହେତୁ 15 ଦିନର ଡେଡଲାଇନ୍ ପୁରିଗଲା, ଆମେ we have given them reminder ଏବଂ ଆମେ CWCକୁ ବି ରିମାଇଣ୍ଡର ଦେଇଛୁ।
ଛତିଶଗଡ଼ର ଚିଫ୍ ସେକ୍ରେଟାରୀ 29 ତାରିଖ ମିଟିଂରେ ଆମକୁ କହିଥିଲେ ଯେ 15 ଦିନ ଭିତରେ ସେମାନେ ସବୁ ତଥ୍ୟ ଆମକୁ ଦେବେ। ସବୁ ତଥ୍ୟ ମାନେ ଏକ୍ଜିଷ୍ଟିଂ ପ୍ରୋଜେକ୍ଟ, କରେଣ୍ଟ ପ୍ରୋଜେକ୍ଟ ଏବଂ ଫ୍ୟୁଚରରେ ଯାହା ଯଦି କରିବାର ତାଙ୍କର ଯୋଜନା ଥିବ, ଆମେ ମାଗିଥିଲୁ ତଥ୍ୟ ଦେବା ପାଇଁ। ସେ ରେଡ଼ିଲି କଲେ ଯେ ଆମେ 15 ଦିନ ଭିତରେ ସବୁ ତଥ୍ୟ ଆମକୁ ଦେଇଦେବୁ। ୟା ଭିତରେ 15 ଦିନ ପୁରି ଯାଇଛି, କିନ୍ତୁ ଆମେ ଛତିଶଗଡ଼ ସରକାରଙ୍କଠୁ କୌଣସି ତଥ୍ୟ ପାଇନୁହେଁ। ତେଣୁ ଗତକାଲି ଆମେ ତାଙ୍କୁ ପୁଣି ରିମାଇଣ୍ଡର ଦେଲୁ ଯେ ତୁମେ କହିଥିଲ 15 ଦିନ ଭିତରେ ଦେବା ପାଇଁ ଏବଂ 15 ଦିନ ଭିତରେ ଆମକୁ ତଥ୍ୟ ଆସିନାହିଁ। ଏବଂ CWCକୁ ମଧ୍ୟ ତାର କପି ଦେଇଛୁ, ଜଣାଇଛୁ ଭାରତ ସରକାରଙ୍କୁ ଯେ ଯେଉଁ ମିଟିଂରେ, ବୈଠକରେ ଯେଉଁ ଆଲୋଚନା ହେଇଥିଲା 15 ଦିନ ଭିତରେ ତଥ୍ୟ ଦେବା ପାଇଁ, ଛତିଶଗଡ଼ ସରକାର ଦେଇନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଛତିଶଗଡ଼ ସରକାରଙ୍କଠୁ ତଥ୍ୟ ଆଣି ଆମକୁ ସାଙ୍ଗେ ସାଙ୍ଗେ ଜଲ୍ଦି।